ମାଙ୍କ ଆବାହନ ମଣ୍ଡପରେ ଆଜି ସପ୍ତମୀ, ଚକ୍ଷୁଦାନ ପାଇବେ ମା। ଶକ୍ତିପୀଠରେ ମହାଷ୍ଟମୀ। ମା ଶାରଳାଙ୍କ ପୀଠରେ ଲାଗିଛି 144 ଧାରା। ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁର ମା ତାରିଣୀ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ପୌର ଆଇନରେ ସଂଶୋଧନ ନେଇ ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। 50% ଭିତରେ ସୀମିତ ରହିବ ସଂରକ୍ଷଣ। ଆସନ୍ତା ବର୍ଷ ଦ୍ୱିତୀୟାର୍ଦ୍ଧରେ ହୋଇପାରେ ଭୋଟ। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। 25 ଯାଏ ଆବେଦନ, 30ରେ ମେଧା ତାଲିକା। ନଭେମ୍ବର 1ରୁ 3 ମଧ୍ୟରେ ନାମଲେଖା, 11 ଏବଂ 12ରେ ସ୍ପଟ୍ ଆଡମିସନ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, 3 ଆତଙ୍କୀ ନିହତ। 24 ଘଣ୍ଟାରେ 3 ଏନକାଉଣ୍ଟର, ସଫା ହେଲେଣି 5 ଆତଙ୍କୀ। ସୁରକ୍ଷା ବାହିନୀ ନେଲା 5 ଯବାନ ଶହୀଦର ପ୍ରତିଶୋଧ। ଆଜିଠୁ ବଙ୍ଗୋପସାଗରରେ ମାଲାବାର ଯୁଦ୍ଧାଭ୍ୟାସ, ସାମିଲ ହେବେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ନୌସେନା। 4 ଦିନ ଧରି ଚାଲିବ ମେରିଟାଇମ୍ ଏକ୍ସରସାଇଜ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଗଣ୍ଡବରେଇ ଗାଁ ଜଙ୍ଗଲରେ ଧସେଇ ପଶିଲେ 26 ଟିକିଆ ହାତୀପଲ। ଦଳି ଚକଟି ନଷ୍ଟ କଲେ ଏକର ଏକର ଧାନ ଫସଲ। ଲୋକେ ଆତଙ୍କିତ, ହାତୀଙ୍କ ଉପରେ ନଜର ରଖିଛି ବନ ବିଭାଗ। ବଙ୍ଗୋପସାଗର ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 13ରେ ଲଘୁଚାପର ରୂପ ନେବ, 15 ବେଳକୁ ଉପକୂଳ ଛୁଇଁବା ସମ୍ଭାବନା। ସେପଟେ ଅଧା ଓଡ଼ିଶାରୁ ଫେରିଗଲାଣି ମୌସୁମୀ।